ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ସୁଭଦ୍ରା ହିତାଧିକାରୀମାନେ ସେପ୍ଟେମ୍ବର 10 ତାରିଖରୁ 14 ତାରିଖ ମଧ୍ୟରେ ବିନା OTP, ବିନା ଫିଙ୍ଗର ପ୍ରିଣ୍ଟ ବା ବିନା ବାୟୋମେଟ୍ରିକରେ ସୁଭଦ୍ରା ଯୋଜନାଟି ଆପ୍ଲାଏ କରିଥିଲେ, ବର୍ତ୍ତମାନ ସେମାନଙ୍କର eKYC ଷ୍ଟାଟସଟି ପେଣ୍ଡିଂ ଦେଖାଉଛି ଏବଂ ଏପ୍ରୁଭାଲ ଷ୍ଟାଟସରେ ଅଣ୍ଡର ପ୍ରୋସେସ୍ ଦେଖାଉଛି। ସେମାନେ କ'ଣ ଏହି ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କାଟି ପାଇବେ? ସରକାର ଏଥିମଧ୍ୟରେ କାଳୀ ପୂଜାରେ ଘୋଷଣା କରିଛନ୍ତି। ତ ଆପଣଙ୍କର KYC ଷ୍ଟାଟସଟି ପେଣ୍ଡିଂ ଥାଏ କିମ୍ବା ଅଣ୍ଡର ପ୍ରୋସେସ୍ ଥାଏ, ଆପଣମାନେ କ'ଣ ଏହି ଟଙ୍କାଟି ପାଇବେ? ତ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ବିଶେଷ କରି ଯେଉଁମାନେ 10 ତାରିଖରୁ 14 ତାରିଖ ମଧ୍ୟରେ ଆପ୍ଲାଏ କରିଛନ୍ତି, ତ ଏଇଟା ଖାଲି ଆପଣମାନଙ୍କର ପ୍ରୋବ୍ଲେମ୍ ନୁହେଁ, ଏଇଟା ପ୍ରାୟ ସମସ୍ତଙ୍କର ପ୍ରୋବ୍ଲେମ୍। ଯେଉଁମାନଙ୍କର ପେଣ୍ଡିଂ ବା ଅଣ୍ଡର ପ୍ରୋସେସ୍ ଅଛି, ତ ସେମାନେ ବର୍ତ୍ତମାନ କ'ଣ କରିବେ ଏହି ଟଙ୍କାଟି ପାଇବା ପାଇଁ? ଦର୍ଶକ ବନ୍ଧୁ, ଆପଣ ଏଇ ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଏଇ ଯେଉଁ ସୁଭଦ୍ରା ହିତାଧିକାରୀ ଜଣଙ୍କ 13 ତାରିଖରେ ଆପ୍ଲାଏ କରିଥିଲେ, ତ ଯାହାକି ତାଙ୍କର ଆଧାର ନମ୍ବର ଏଠି ଦେଖିପାରୁଛନ୍ତି ଏବଂ ସୁଭଦ୍ରା ଯୋଜନାର ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଆପଣ ଏଠାରେ ଦେଖିପାରୁଛନ୍ତି। ତାଙ୍କର eKYC ଷ୍ଟାଟସରେ ପେଣ୍ଡିଂ ଶୋ କରୁଛି ଏବଂ eKYC ପ୍ରକାରରେ କିଛି ବି ମେନସନ୍ ନାହିଁ। OTP କିମ୍ବା ଫିଙ୍ଗରପ୍ରିଣ୍ଟ କିମ୍ବା ଆଇରିସ୍ ମଧ୍ୟ ଲେଖା ନାହିଁ। ସ୍ୱୀକୃତି ପ୍ରାପ୍ତ ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି। ପେମେଣ୍ଟ ସ୍ଥିତି ଏଠି କିଛି ଶୋ କରୁନାହିଁ। ଦର୍ଶକ ବନ୍ଧୁ, ଯେଉଁମାନେ 10 ତାରିଖରୁ 14 ତାରିଖ ମଧ୍ୟରେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ପ୍ରାୟ ସମସ୍ତଙ୍କର eKYC ସ୍ଥିତି ପେଣ୍ଡିଂ ଶୋ କରୁଛି। କାରଣ ସେତେବେଳର ସର୍ଭର ଇସ୍ୟୁ ପାଇଁ ବିନା OTP, ବିନା ବାୟୋମେଟ୍ରିକରେ ଏହି ସୁଭଦ୍ରା ଯୋଜନାଟି ଆପ୍ଲାଏ ଚାଲିଥିଲା, ଯାହା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଥିଲା। ତେଣୁ ସେମାନଙ୍କର eKYCଟି ହୋଇନାହିଁ। eKYCଟି କେତେବେଳେ ହୁଏ, ଭଲସେ ବୁଝନ୍ତୁ। ଯେତେବେଳେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଲା ପରେ ଆପଣଙ୍କର ମୋବାଇଲକୁ OTP ଆସେ। OTP ଦେଲା ପରେ ଆପଣମାନଙ୍କର ଆଧାର କାର୍ଡ଼ଟି ଭେରିଫାଏ ହୋଇଯାଏ, ଯାହାଫଳରେ ଆପଣଙ୍କର eKYCଟି କମ୍ପ୍ଲିଟ୍ ହୋଇଯାଏ। କିମ୍ବା ଆପଣଙ୍କର ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଆପଣମାନେ କେବଳ ଫର୍ମଟି ଆପ୍ଲାଏ କରିଥିଲେ ଏବଂ ଯେଉଁମାନେ ଅଯୋଗ୍ୟ ସରକାରଙ୍କ ନଅଟି କାରଣ ପାଇଁ, ସେମାନଙ୍କର ଏଠି eKYCଟି କମ୍ପ୍ଲିଟେଡ୍ ଏବଂ ଏପ୍ରୁଭ୍ଡ ଲେଖା ଆସୁଥିଲେ ମଧ୍ୟ ସ୍ୱୀକୃତିପ୍ରାପ୍ତ ସ୍ଥିତିରେ ଆପଣଙ୍କର ରିଜେକ୍ଟ ଲେଖା ଆସିବ। ଏଇଟା ଆପଣମାନେ ମନେ ରଖନ୍ତୁ। ସରକାର ଯେଉଁ ରିଜେକ୍ଟ ଲିଷ୍ଟଟି ପଞ୍ଚାୟତ ସ୍ତରରେ ପ୍ରସ୍ତୁତ କରିଦେଇଛନ୍ତି, ସେଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି ଏବଂ ସେଇଟା ଫାଇନାଲ ଲିଷ୍ଟ ନୁହେଁ। ଆପଣମାନେ ଟଙ୍କା ପାଇବା ଗୋଟିଏ ଦିନ ପୂର୍ବରୁ ଫାଇନାଲ ଲିଷ୍ଟ ଆସିଯିବ ଏବଂ ଆପଣ ଷ୍ଟାଟସଟି ଚେକ୍ କରିବେ। ଆଜି ଅଣ୍ଡର ପ୍ରୋସେସ୍ ଅଛି, ଆଜି ପେଣ୍ଡିଂ ଅଛି, କାଲି ହୁଏତ ଏଠାରେ କମ୍ପ୍ଲିଟେଡ୍ ଏବଂ ଏପ୍ରୁଭ୍ଡ ଲେଖା ଆସିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଯାଇଛି, ସେମାନେ ଭାବୁଛନ୍ତି ମୁଁ ପୁଣି ଥରେ ଆପ୍ଲାଏ କରିବି। ଦେଖନ୍ତୁ, ସରକାରଙ୍କ ତରଫରୁ ଷ୍ଟ୍ରିକ୍ଟଲି ମନା ହୋଇଛି, ଆପଣମାନେ ପୁନର୍ବାର ଆପ୍ଲାଏ କରିବେ ନାହିଁ। ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଛି, ସରକାରଙ୍କ ତରଫରୁ ଆପଣଙ୍କ ପାଇଁ ୱେବସାଇଟରେ ଏକ ଅଭିଯୋଗ କରିବାର ଏକ ୱେବସାଇଟଟି ଲଞ୍ଚ ହୋଇଛି, ଯେଉଁଟାକି ଆପଣମାନଙ୍କର ଶୀଘ୍ର ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଏକ ଅଭିଯୋଗ ପାଇଁ ପୋର୍ଟାଲଟି ଥିବ। ଏଇଟା ଶୀଘ୍ର ଉପଲବ୍ଧ ହେବ। ପ୍ରାୟ ଗୋଟିଏ ଦୁଇ ଦିନ ମଧ୍ୟରେ ଏଇଟା ଉପଲବ୍ଧ ହେଇଯିବ। ଆପଣମାନେ ଏଇଠାରେ ସୁଭଦ୍ରା ଯୋଜନାର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଦେବେ ଏବଂ ଡିଟେଲ୍ସ ଦେବେ, ଆପଣଙ୍କର ଅସୁବିଧା କ'ଣ ହେଇଛି ସମ୍ପୂର୍ଣ୍ଣ ଓଡ଼ିଆରେ ଆପଣମାନେ ଲେଖିବେ ବା ଆପଣଙ୍କର ଅସୁବିଧାର କାରଣ ସରକାରଙ୍କୁ ଜଣାଇବେ। ତାପରେ ସରକାର ଆପଣଙ୍କର ଭେରିଫାଏ କରିବା ପାଇଁ ଆପଣଙ୍କର ଅଭିଯୋଗଟିକୁ ସ୍ୱୀକାର କରିବେ। ଭେରିଫାଏ କରିବା ପାଇଁ ପୁଣି ଆପଣଙ୍କ ଘରକୁ ଅଙ୍ଗନବାଡ଼ି ଦିଦି ଆସିବେ। ଏଇଟା ଆପଣଙ୍କୁ କେହି ମଧ୍ୟ କହିନଥିବେ। ଏଇଟା ଆପଣମାନଙ୍କର ଜେନ୍ୟୁନ୍ ନ୍ୟୁଜ୍ ବା ଲଜିକାଲ ନ୍ୟୁଜ୍। ଦେଖନ୍ତୁ, ଆପଣ ଯଦି ବିନା କାରଣରେ ରିଜେକ୍ଟ ହୋଇଛନ୍ତି, ସରକାରଙ୍କୁ ଏଥିପାଇଁ ଜଣାଇବାକୁ ପଡ଼ିବ ଏବଂ ସରକାର ମଧ୍ୟ ଏହି ଅଭିଯୋଗ ଗ୍ରହଣ କରିବା ପାଇଁ ଏହି ୱେବସାଇଟଟି ଲଞ୍ଚ କରିବା ପାଇଁ ଯାଉଛନ୍ତି। ତ ବହୁତ ଜଲ୍ଦି ଆପଣଙ୍କର ଏହି ୱେବସାଇଟଟି ଖୋଲିଯିବ। ଆପଣମାନେ ଜଲ୍ଦି ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ବହୁତ ଜଣ ଅଯୋଗ୍ୟଙ୍କୁ ମଧ୍ୟ ଟଙ୍କା ମିଳିସାରିଛି।
ତ ଆପଣମାନେ ଯୋଗ୍ୟ ଥାଇ ମଧ୍ୟ ଟଙ୍କା ପାଉନାହାନ୍ତି। ଆପଣଙ୍କୁ ବହୁତ ସଂଘର୍ଷ କରିବା ପାଇଁ ପଡ଼ୁଛି ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ। ସୁଭଦ୍ରା ଯୋଜନାର ଲାଭ ଉଠାଇବା ପାଇଁ ଯେଉଁମାନେ ଯୋଗ୍ୟ ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସରେ ଅଛି, ଆପଣମାନେ ଏହି ତୃତୀୟ ପର୍ଯ୍ୟାୟର ଟଙ୍କା ପାଇବେ। ଆପଣଙ୍କର ଏପ୍ରୁଭ୍ଡ ଶୋ କରିବ। ତ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଆପଣମାନେ ପ୍ରତ୍ୟେକ ଦିନ ଏହି ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରୁଥିବେ, କାରଣ ପ୍ରତିଦିନ ସୁଭଦ୍ରା ଯୋଜନାର ୱେବସାଇଟରେ ପରିବର୍ତ୍ତନ ଆସୁଛି ବହୁତ କିଛି। ଆପଣ ନିଜର ଆଧାର ନମ୍ବର ଦେଇ OTP ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରୁଥିବେ। ନିଶ୍ଚିତ ଭାବେ କିଛି ନା କିଛି ଅପଡ଼େଟ୍ ଆସୁଛି ପ୍ରତ୍ୟେକ ଦିନ। ଯଦି ଆପଣଙ୍କର ଆଜି ଅଣ୍ଡର ପ୍ରୋସେସ୍ ଅଛି, କାଲି ଏପ୍ରୁଭ୍ ହୋଇଯାଇଥିବ। ଦର୍ଶକ ବନ୍ଧୁ, ସରକାର ଯେଉଁ ପ୍ରତି ପଞ୍ଚାୟତ ପାଇଁ ଯେଉଁ ରିଜେକ୍ଟ ଲିଷ୍ଟ ବାହାର କରିଥିଲେ, ସେଥିରେ ମଧ୍ୟ ବହୁତ କିଛି ପରିବର୍ତ୍ତନ କରିସାରିଲେଣି। ରିଜେକ୍ଟ ଲିଷ୍ଟରେ ଯେଉଁ 4 ନମ୍ବର କାରଣଟି ରଖିଥିଲେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼, ସେଇଟାକୁ ବର୍ତ୍ତମାନ ଚେଞ୍ଜ କରି ରଖିଛନ୍ତି ମୋର୍ ଦେନ୍ 5 ଏକର, ଅର୍ଥାତ୍ 5 ଏକରରୁ ଅଧିକ ଜମି ଯାହାର ଥିବ, ତ ତାକୁ ଏ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। ତ ଆପଣଙ୍କର ବହୁତ କିଛି ଚେଞ୍ଜେସ୍ କରୁଛନ୍ତି ସରକାର। ବହୁତ ଜଣ ଟଙ୍କାଟି ପାଇଥିଲେ ମଧ୍ୟ ଟଙ୍କାଟି କେଉଁ ଆକାଉଣ୍ଟକୁ ଯାଇଛି ଜାଣିପାରୁନାହାନ୍ତି। ଯଦି ଆପଣଙ୍କର ଦୁଇଟି କିମ୍ବା ତିନୋଟି ଆକାଉଣ୍ଟ ଅଛି, ଆପଣମାନେ ନିଜର DBT link କେଉଁ ବ୍ୟାଙ୍କରେ ଅଛି, ଆପଣମାନେ ପ୍ରଥମେ ସେଇଟା ଚେକ୍ କରନ୍ତୁ। ଯଦି ଆପଣମାନେ କେମିତି DBT link check କରିବେ ଜାଣିନାହାନ୍ତି, ତ ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଅଛି, ସେମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂର ଅଳ୍ପ ସମୟ ପାଇଁ, ତାପରେ ସେଠାରେ ଆପଣଙ୍କର ଏପ୍ରୁଭ୍ ଆସିଯିବ। ଯେହେତୁ ଆପଣ ସରକାରୀ ସ୍ତରରେ ଫିଲ୍ଡ ଭେରିଫିକେସନ୍ ପାଇଁ ଆପଣଙ୍କର ଅଙ୍ଗନବାଡ଼ି ଦିଦି କିମ୍ବା ସରକାରଙ୍କ ଅଧିକାରୀକୁ ପଠାଯିବ ଫିଲ୍ଡ ଭେରିଫିକେସନ୍ ପାଇଁ, ଆପଣ ଯଦି ଯୋଗ୍ୟ ହୋଇଥିବେ, ଆପଣ ଏଇ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା ପାଇବେ। ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି, ତ ସେମାନଙ୍କୁ ପୁନର୍ବାର ମଧ୍ୟ ଆପ୍ଲାଏ କରିବା ପାଇଁ ସୁଯୋଗ ମିଳିପାରେ, ଯାହା ବର୍ତ୍ତମାନ ଅପଡ଼େଟ୍ରେ ଆସୁଛି ଯେ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ କିଛି ଗୋଟେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ଆପଣମାନେ ପ୍ରଥମେ ଅଭିଯୋଗରେ ଦାଖଲ କରିବେ। ଅଭିଯୋଗରେ ଦାଖଲ କରିସାରିଲା ପରେ ଆପଣଙ୍କ ସମସ୍ୟାଟିକୁ ଅନୁଧ୍ୟାନ କରାଯିବ। ତାପରେ ଆପଣମାନେ ପୁନର୍ବାର ମଧ୍ୟ ଆପ୍ଲାଏ କରିପାରିବେ। ତ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।